ଜନଗହଳି ନ କରିବା ତଥା ଗହଳି ସ୍ଥାନକୁ ନ ଯିବା ପାଇଁ ଜନସାଧାରଣଙ୍କୁ ସରକାର ଅନୁରୋଧ କରୁଛନ୍ତି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କିନ୍ତୁ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଭେଡେନ ବ୍ଲକ ଧୁଆପାଲିଠାରେ ସୋଲାର ପାନୀୟ ଜଳ ପ୍ରକଳ୍ପ, ହାତୀପାଲିଠାରେ ମଧ୍ୟ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ସହ ରେଶମ କେନାଲ ରାସ୍ତାର ଉନ୍ନତି ପାଇଁ ଭୂମି ପୂଜା କରିଥିଲେ। ତେବେ ଏହିସବୁ ସ୍ଥାନରେ କୋଭିଡ କଟକଣାକୁ ଫୁ କରି ଉଡ଼ାଯାଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଏନେଇ ବିଧାୟିକାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜନଗହଳି ନ କରିବା ତଥା ଗହଳି ସ୍ଥାନକୁ ନ ଯିବା ପାଇଁ ଜନସାଧାରଣଙ୍କୁ ସରକାର ଅନୁରୋଧ କରୁଛନ୍ତି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କିନ୍ତୁ ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଭେଡେନ ବ୍ଲକ ଧୁଆପାଲିଠାରେ ସୋଲାର ପାନୀୟ ଜଳ ପ୍ରକଳ୍ପ, ହାତୀପାଲିଠାରେ ମଧ୍ୟ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ସହ ରେଶମ କେନାଲ ରାସ୍ତାର ଉନ୍ନତି ପାଇଁ ଭୂମି ପୂଜା କରିଥିଲେ। ତେବେ ଏହିସବୁ ସ୍ଥାନରେ କୋଭିଡ କଟକଣାକୁ ଫୁ କରି ଉଡ଼ାଯାଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ତେବେ ଏନେଇ ବିଧାୟିକାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।